କାଲିଠୁ ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଦ୍ୱାଦଶ ପର୍ଯ୍ୟନ୍ତ ବନ୍ଦ ହେଲା ଅଫଲାଇନ୍ ପାଠପଢ଼ା। ଭିଡ଼ ହେଲେ ଦୋକାନ ବଜାର 7 ଦିନ ପାଇଁ ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ଏସ୍ଆରସି କଲେ ଘୋଷଣା, 50%ରେ ଚାଲିବ ସରକାରୀ ଅଫିସ। କୋଭିଡ ବେଳେ ବିକଳ୍ପ ପରୀକ୍ଷା। ସରିଲା ପ୍ରଥମ ଦିନ ମ୍ୟାଟ୍ରିକ୍ ସମେଟିଭ୍ 1 ଆସେସମେଣ୍ଟ। 3093 କେନ୍ଦ୍ରରେ ପରୀକ୍ଷା ଦେଲେ 5,76,000 ଛାତ୍ରଛାତ୍ରୀ। ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଏବଂ ଯାଞ୍ଚ ପରେ ହଲ୍କୁ ଗଲେ ପରୀକ୍ଷାର୍ଥୀ। ପିପିଲିରେ ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ଦୂର ହେବ କଟକବାସୀଙ୍କ ଜଳ ସମସ୍ୟା। ଆସନ୍ତାକାଲି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ଜଳ। ଉପକୃତ ହେବେ ସହରର 7 ଲକ୍ଷ ଲୋକ। ରାଜଧାନୀରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରରେ ଘରେ ପଶି ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ହାତଗୋଡ଼ ବାନ୍ଧି ଲୁଟିନେଲେ ସୁନା ଗହଣା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଦୀପୁ ହତ୍ୟାକାଣ୍ଡରେ ଅଭିଯୁକ୍ତ ଆତ୍ମସମର୍ପଣ ପରେ କାରଣ ଖୋଜୁଛି ପୋଲିସ। ଏବଂ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ବରିହାପଡ଼ାର କୁନି ଝିଅ। ମାତ୍ର 6 ବର୍ଷରେ ରାଧାରାଣୀ ରାଜେଶ୍ୱରୀଙ୍କ କମାଲ। 10 ମିନିଟ୍ରେ ଅତିକ୍ରମ କରୁଛି 300 ମିଟର ଲମ୍ବ ପୋଖରୀ। ବାପାଙ୍କ ପ୍ରଶିକ୍ଷଣରେ ଦନ୍ତ ସନ୍ତରଣକାରୀଙ୍କ ଭଳି ପହଁରି ପାରୁଛି ସହଜରେ।